ସାମ୍ନାକୁ ଆସିଲା ଅଭିନେତ୍ରୀ ନିକିତା ମୃତ୍ୟୁର ସତ। ଛାତ ଉପରେ ସ୍ୱାମୀଙ୍କ ସହ ଠେଲାପେଲା ଯୋଗୁଁ ଛାତ ଉପରୁ ତଳକୁ ନିକିତା ଖସି ପଡ଼ିଥିବା ଡିସିପି କହିଛନ୍ତି। ସ୍ୱାମୀଙ୍କ ସହିତ ମନୋମାଳିନ୍ୟ ହୋଇଥିଲା। ଏହାପରେ ଉଭୟ ଛାତ ଉପରକୁ ଯାଇଥିଲେ। ସେଠାରେ ଉଭୟଙ୍କ ଭିତରେ ବଚସା ଏବଂ ଠେଲାପେଲା ହେବାରୁ ନିକିତା ତଳକୁ ଖସି ପଡ଼ିଥିବା ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ବାହାଘରର 4 ମାସ ପରେ ନିକିତା ଓ ତାଙ୍କ ସ୍ୱାମୀ ଲିପନଙ୍କ ଭିତରେ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ନିକିତାଙ୍କ ସ୍ୱାମୀ ଲିପନଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ।
ଜଣାପଡ଼ୁଛି କି ଏମାନେ ଭିତରେ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଇକି ଏମାନେ ଛତ ଉପରେ ଯାଇଛନ୍ତି। ଛତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲା ପେଲା ଭିତରେ ସେ ପଡ଼ିଯାଇଛନ୍ତି। ତାପରେ ତାଙ୍କ ଡେଥ୍ ହେଇଛି। ସେଇ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟରେ ଫରୱାର୍ଡ କରାଯିବ।
ସାର୍, ଠେଲା ପେଲା ମାନେ କୋଇନ୍ସିଡେଣ୍ଟଲି ହେଇଛି ନା ନାଇଁ ଫୋର୍ସଫୁଲି ଇଏ ଠେଲିକି ପକେଇ ଦେଇଛି ତାକୁ?
ସେ ଡିପେଣ୍ଡ କରୁଛି। ସେ ଏବେ ଆମର 100% ଆମେ ବି ସିଓର ନାହିଁ, କିନ୍ତୁ ତାଙ୍କର ଠେଲା ପେଲା ଭିତରେ ହିଁ ସେ ତଲେ ପଡ଼ିଛନ୍ତି। ଫୋର୍ସଫୁଲି ଇଏ ତାଙ୍କୁ ପେଲି ଦେଲେ। ସ୍ୱାମୀର କହିବାର ଅଛି କି ମୁଁ ଫୋର୍ସଫୁଲି ତାଙ୍କୁ ପେଲିଲି ନାହିଁ ତଲେ, ସେ ପଡ଼ିଗଲା। କିନ୍ତୁ ଠେଲା ପେଲା ଦୁଇଟା ଲୋକ ଭିତରେ ହେଇଛି ସେ।
ସାର୍, ସେ ଆଉ ଗୋଟେ କଥା ଯାହା କହୁଥିଲେ କି ଆପଣ ଗତକାଲି ମଧ୍ୟ ତାଙ୍କ ସେଇ ସମୟରେ ତାଙ୍କ ଶଳା ମଧ୍ୟ ଥିଲା ନା ସାର୍, ଦି ଜଣ କେବଳ ଥିଲେ?
ନାଇଁ, ଫ୍ୟାମିଲିରେ ସବୁ ଲୋକ ଥିଲେ ଫ୍ୟାମିଲି, କିନ୍ତୁ ସବୁ ଲୋକ ଘର ଭିତରେ ତଲେ ଥିଲେ, ଇଏ ଦୁଇଟା ଲୋକ ଉପରେ ଯାଇଥିଲେ।
ସାର୍, ଶାଶୁ ଶ୍ୱଶୁର ପଚରା?
ଶାଶୁର ଶ୍ୱଶୁର ସବୁକୁ ପଚରା ପଚରି ହେଇଛି, ପଡ଼ୋଶୀ ମାନଙ୍କୁ ବି ପଚରା ପଚରି ହେଇଛି, ସବୁକୁ ହେଇଛି।
ସାର୍, ମୁଖ୍ୟତଃ କଣ ରିଜନ ତାଙ୍କ ଡିସ୍ପ୍ୟୁଟ ଆଗରୁ ଥିଲା କଣ?
ଡିସ୍ପ୍ୟୁଟ ତାଙ୍କ ଟ୍ରାଡିସନାଲ ଅଛି। ବାହାରୁ ତାଙ୍କ 2016 ମସିହାରେ ବାହା ହେଇଛି। ବାହା ପରେ 4 ମାସ ପର୍ଯ୍ୟନ୍ତ ଠିକ ଥିଲା। 4 ମାସ ପରେ ତାଙ୍କ ଡିସ୍ପ୍ୟୁଟ ବାହାରିଲା। ଆଉ ବେସିକଲି ଡିସ୍ପ୍ୟୁଟ ଶାଶୁ और ବୋହୂ ଭିତରେ ବାହାରିଲା, ରହିବାର लेके, ଆସିବା ଯିବାର ଟାଇମିଂ लेके ସବୁ କରିକେ ବାହାରିଲା। ସେ ଜିନିଷକୁ ନେଇକି ଏମାନେ ଫ୍ୟାମିଲି ଡିସ୍ପ୍ୟୁଟ ହେଲା ତାଙ୍କର। ଇଏ ସ୍ୱାମୀ और ସ୍ତ୍ରୀ ଅଲଗା ରହିବା ଆରମ୍ଭ କଲେ ଘର ଛାଡ଼ିକି, ତାଙ୍କର ଯୋଉ ଶ୍ୱଶୁର ଘର ଛାଡ଼ିକି ଅଲଗା ରହୁଥିଲେ ମାନେ। ସେଠି ତାପରେ ଯୋଉ ଟାଇମରେ ଛୁଆ ଜନ୍ମ ହେଇଛି, ଛୁଆ ପ୍ରି ମେଚ୍યોର ଛୁଆକୁ ନେଇକି ପଳେଇ ଆସିଛନ୍ତି ତାଙ୍କର କେୟାର କରିବା ପାଇଁ। ଦୁଇଟା ଲୋକ ଡିସାଇଡ୍ କଲେ ସ୍ୱାମୀ ସ୍ତ୍ରୀ ମିଶିକି କି ଆମେ ଛୁଆକୁ କେୟାର କରିପାରିବୁ ନାହିଁ, ମା ଘରରେ ରହିଲେ କେୟାର ଭଲ ହବ। ତାପରେ ଆମ ତାଙ୍କର ମା ଘରକୁ ଆସିଛନ୍ତି ଆଉ ସେଠି 4 ମାସ ରହିଛନ୍ତି ପାଖାପାଖି। ସେଦିନ ବି ଯୋଉ ଡିସ୍ପ୍ୟୁଟ ହେଇଛି, ଡିସ୍ପ୍ୟୁଟ ବେସିକଲି ଆରମ୍ଭ ହେଲା କି ଆଜି ଶୁକ୍ରବାର ଅଛି, ତମେ କହିଥିଲୁ ମତେ କି ମୁଁ ଶୁକ୍ରବାର, ଶନିବାର और ସଣ୍ଡେ ଏ 3 ଦିନ ତମାର ଘରକୁ ରହିବି, କିନ୍ତୁ ତମେ କଣ ପାଇଁ ରହୁନାହିଁ? ସେଇ ପାଇଁ ନେଇକି ଡିସ୍ପ୍ୟୁଟ ସେଦିନ ବି ଆରମ୍ଭ ହେଲା ଏମାନେ ମଝିରେ। ଆଉ ଡିସ୍ପ୍ୟୁଟ ବଢିଗଲା। ବଢିଗଲା ପରେ ମାନେ ଛତରେ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି, ସେଇ ଟାଇମରେ ଘଟଣା।
ସେ ଯୋଉ ଟର୍ଚର, ଫିଜିକାଲି ଟର୍ଚର କହୁଥିଲା ତାକୁ?
ଆଗରୁ ତାଙ୍କର ମଝିରେ ମଝିରେ ଗୋଟେ ଦୁଇ ଥରର ଏଲିଗେସନ ଅଛି। ୟଦ୍ୟପି ସେମାନେ ଥାନାକୁ ୟା କୋଉଠି ବି ଜଣାଇ ନାହାନ୍ତି, କିନ୍ତୁ ସେ ଜଣା ପଡୁଛି କି 31 ତାରିଖରେ ଏ ଯୋଉ ଲେଡି ଥିଲେ ତାଙ୍କ ଘରକୁ ଯାଇଥିଲେ କି ଛୁଆକୁ ଦେଖିକି ତାଙ୍କ ମା ବାପା ଚେଞ୍ଜ ହେଇଯିବେ ଆଉ ତାଙ୍କୁ ଏକ୍ସେପ୍ଟ କରିବେ। କିନ୍ତୁ ସେଦିନ ବି ଡିସ୍ପ୍ୟୁଟ ହେଲା ଏଠି ସେଠି ଯାଇକି और ସେଠି ଡିସ୍ପ୍ୟୁଟ ପରେ ଫେରି ଆସିଥିଲେ।
ସାର୍, ଲିପନ ହିଁ ମାରିଛି ବୋଲି ଆପଣ କହିପାରିବେ ନା ନାହିଁ ସାର୍?
ଏବେ ସାର୍, କୋଉ କୋଉ ଦଫା ଲାଗିଛି?
ଲିପନ ହିଁ ହତ୍ୟା
ଆଉ ସରକମଷ୍ଟାନ୍ସ देख के ଲାଗୁଛି କି ଲିପନ ହିଁ ଦୋଷୀ और ଲିପନ ହିଁ ତାଙ୍କୁ ଯୋଉ ବି ଘଟଣା ଘଟିଛି ଲିପନ ସେ ପାଇଁ ଦାୟୀ।